ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି କହିବେ, ଆମ ଭିତରେ କିଛି ବି ନାହିଁ, କିଛି ବି ନାହିଁ, ଆଉ ତମେ ଏମିତି ନାଟକ କରନି ଯେ ତମେ ମୋତେ କେୟାର କଲ ବୋଲି। ମୋତେ ଛାଡ଼, ମୋର ଯିବାର ଅଛି। ଆଉ ତାପରେ ସେ ଛାଡ଼ିବେନି, ତାଙ୍କ ହାତକୁ କାମୁଡ଼ି ଦେବେ। ଆଉ ତାପରେ କହିବେ, ନିଜର ମୋ ଫିଲିଙ୍ଗସର କିଛି କେୟାର ନାହିଁ ତୁମକୁ, ଆଉ ଏମିତି ଦେଖେଇ ହେବ ନା, କିଛି ବି ଦରକାର ନାହିଁ। ଆଉ ମୋ ପାଇଁ ନହେଲେ ନାହିଁ, ଜେଜେମାଙ୍କ ପାଇଁ ତୁମକୁ ବାହାରିକି ଯିବାକୁ ପଡ଼ିବ। ତାପରେ ସେ ସେଠୁ ଚାଲିଯିବେ। ତାପରେ ଆଦି କହିବେ କି ଏ ସତରେ ଜଙ୍ଗଲି ବିଲେଇ, କିନ୍ତୁ ମୁଁ ନା ତମ ଫିଲିଙ୍ଗସ୍, ତମେ ଅଜୀବ ଝିଅ ଗୋଟେ, କିଛି କହିବନି, ମନ ଭିତରେ ସବୁ ରଖିବ। ହେଲେ ଆଜି ତ ତମଠୁ କଥା ନେବି, ନେଇକି ହିଁ ରହିବି। ଆଉ ଏପଟେ ଗୀତ ନତାଶା ଶୁଣୁଥିବେ, ଫୋନ୍ ବେଡ଼୍ ଉପରେ ଥୋଇଥିବେ। ସେତିକିବେଳେ ଶାଲିନୀ ଆସିବେ ଆଉ ପୁରା ସୁନସାନ ଥିବ। ନତାଶା ଗୋଟେ କର୍ଣ୍ଣରରେ ଗୀତ ଶୁଣୁଥିବେ। ସେତେବେଳେ ସେ ଗୀତକୁ ବାଜୁଥିବାର ଦେଖି ଫୋନ୍ ଉଠେଇବେ ଆଉ ନତାଶା ତାଙ୍କ ହାତକୁ ଧରିଦେବେ। ତାପରେ ସେ ହସିବାକୁ ଲାଗିବେ, କହିବେ, ଆଣ୍ଟି ଦେଖିଲ ଏ ବ୍ରେସଲେଟ୍ଟା କେମିତି ହେଇଛି? ତାପରେ ଶାଲିନୀ କହିବେ, ହଁ ଭଲ ହେଇଛି ଆଣ୍ଟି, ଭଲ ହେଇଛି ନା? ହେଲେ ନତାଶା, ଏସବୁ କାହା ପାଇଁ? ନତାଶା କହିବେ, ଅଫକୋର୍ସ ଆଣ୍ଟି, ମୋ ପାଇଁ। ମୁଁ ନା ଏଇଠି ଆଉ ମୋ ବାହାଘରରେ ପିନ୍ଧିବି। ତାପରେ ଶାଲିନୀ କହିବେ, ଦିନରେ ସ୍ୱପ୍ନ ଦେଖିବା ଛାଡ଼ ନତାଶା, ତମେ ଦେଖିଲ ନା ସେ ମୁକ୍ତିର କିଛି ଦେହରେ ଟିକେ ଆଞ୍ଚ ଆସିଲେ ଆଦି କେମିତି ପାଣିକି ଡେଇଁ ପଡ଼ୁଛନ୍ତି, ତାଙ୍କ ଜୀବନକୁ ବାଜି ଲଗେଇ ଦେଉଛନ୍ତି, ଆଉ ତମେ ଭାବୁଛ ତମେ ଆଦିକୁ ନିଜର କରିବ? ତାପରେ ନତାଶା କହିବେ, ତମେ ବ୍ୟସ୍ତ ହୁଅନି ଆଣ୍ଟି, ଏଇଠି ନିଶ୍ଚୟ ମୋର ହେବେ, ନିଶ୍ଚୟ ମୋର ହେବେ। କହିବେ, କେମିତି? ଆଉ ଯଦି ମୁକ୍ତିର କିଛି ବି ହେଇ ବି ଯାଏ ନା, ତାହେଲେ ବି ଆଦି ସହଜରେ ତୁମକୁ ମିଳିବେନି। ତାପରେ ନତାଶା କହିବେ, ହଁ ସେ ଯାହା ବି ହଉ, ଏଇଠି ମୋତେ ହିଁ ପାଇବେ, ମୋତେ ହିଁ। ତାପରେ ଶାଲିନୀ କହିବେ, ତମେ କ'ଣ ପାଗଳ ହେଇଛ? ସେ ଗୋଟେ ଉତ୍ତରାଧିକାରୀର ପ୍ଲାନିଂ ଚାଲିଲାଣି, ତାଙ୍କର ଫ୍ୟାମିଲି ପ୍ଲାନିଂ ଚାଲିଲାଣି, ଆଉ ତମେ କହୁଛ ଏସବୁ। ତାପରେ ନତାଶା କହିବେ, ମୋ ଛୁଆ ହିଁ ହେବ ଏ ଘରର ଉତ୍ତରାଧିକାରୀ, ଏଡ଼ିଙ୍କର ମୋ ଛୁଆର, ମୁକ୍ତି ଏଡ଼ିଙ୍କର ଛୁଆର ନୁହଁ। ତାପରେ ସେପଟେ ଲାଲି ହେରିକା ଚା ପିଉଥିବେ ଆଉ ଏପଟେ କହିବେ, ହଉ ନତାଶା, ତମେ ଯାହା ଚାହୁଁଛ ସେ ଚାବିକାଠି ମୋର ଅଛି, ମୋ ହାତରେ ଦେଖୁନ। ତାପରେ ନତାଶା କହିବେ, ତମେ କ'ଣ କରିଛ ଆଣ୍ଟି, ତମେ କ'ଣ କରିଛ? ତାପରେ ସେ ବ୍ରେକ୍ ଫେଲ୍ କରିଦେଇଥିବେ ଆଉ ସେଇଟା ଦେଖାଉଥିବେ। କହିବେ, ଏଇଠି ଏଇଠି ସହିତ ତମେ କ'ଣ କରୁଛ? ସେ ଦୌଡ଼ିକି ତଳକୁ ଯିବେ ଆଉ କହିବେ, ଏଡି ଆଉ ମୁକ୍ତି କୁଆଡ଼େ ଗଲେ? ସେ କ'ଣ ଚାଲିଗଲେଣି? ଆଉ ଏପଟେ ଆଦି ମୁକ୍ତି କାରରେ ଯାଉଥିବେ ଆଉ ଆଦି ଡ୍ରାଇଭ୍ କରୁଥିବେ। ସେତିକିବେଳେ ମୁକ୍ତି ନତାଶାଙ୍କ କଥା ଭାବିକି ବହୁତ ମନ ଦୁଃଖ କରୁଥିବେ ଆଉ ସେ କାନରେ ହାତ ଦୁଇଟା ଦେଇ ଦେଇଥିବେ। ତାପରେ ଆଦି କହିବେ, ଇଏ କ'ଣ? ଆରେ ମୋତେ ତ ଡରିବା କଥା ଜଙ୍ଗଲୀ ବିଲେଇକୁ, ହେଲେ ଇଏ କ'ଣ ଏମିତି ଡରୁଛନ୍ତି? କ'ଣ ମୁକ୍ତି, କ'ଣ ହେଇଛି? ଆଁ? ତାପରେ ମୁକ୍ତି କହିବେ, କ'ଣ ହେଇଛି? ଇଏ ଏମିତି କାହିଁକି କେୟାର ଦେଖାଉଛନ୍ତି, ପୁଣି ମୋତେ ଯେମିତି ଭଲ ପାଆନ୍ତି? ଶୁଣ, ମୋତେ ନା ମୁଁ ଆଜି ବ୍ରହ୍ମରାକ୍ଷସକୁ କାମୁଡ଼ିଛି ନା, ତା'ର ସାଇଡ଼୍ ଇଫେକ୍ଟ ତ ରହିବ ନା। ତାପରେ ଆଦି କହିବେ, କ'ଣ ଏମିତି କଥାବାର୍ତ୍ତା କରୁଛ? ତାପରେ ମୁକ୍ତି କହିବେ, ତମେ ସବୁବେଳେ ରାଗିବା ଛଡ଼ା ଆଉ କିଛି ଜାଣିଛ? ମୁକ୍ତି କହିବେ, ତମେ ତ ସବୁବେଳେ ରାଗିବ, ଆଉ କାଲି ମୋତେ ଯେମିତି ହର୍ଟ କଲ, ତମେ ମୋତେ ସରି କହିଛ? ନାଇଁ। ନମ୍ବର ୱାନ୍ ବିଜନେସମ୍ୟାନ୍ ସରି କହି ଛୋଟ ହେଇଯିବେନି? ତାପରେ ଆଦି କହିବେ, I am sorry. ତାପରେ ମୁକ୍ତି ଆଶ୍ଚର୍ଯ୍ୟ ହେଇ ଅନେଇବେ, କହିବେ, ଆଦିତ୍ୟ ଦାସ ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍ କେବେ ବି କାହା ଆଗରେ ସରି କହେନି, ହେଲେ ସେ ଜଣଙ୍କ ଆଗରେ ସରି କହିବାକୁ କେବେ ବି ପଛଘୁଞ୍ଚା ଦିଏନି, ସିଏ ହେଉଛି ମୁକ୍ତି ଆଦିତ୍ୟ ଦାସ। ଆଉ ଏପଟେ ନତାଶା ପଚାରିବାରୁ ଧନଶ୍ରୀ କହିବେ, ଦେଖ ନତାଶା, ସେମାନେ ସ୍ୱାମୀ ସ୍ତ୍ରୀ, ସେମାନେ ଯିବା ଅଲଗା କଥା, ଆଉ ଏବେ ତାଙ୍କର ଫ୍ୟାମିଲି ପ୍ଲାନିଂରେ ଅଛି, ସେ ସ୍ୱାମୀ ସ୍ତ୍ରୀ ଏକୁଟିଆ ରହିବା ହିଁ ବେଟର୍। ତୁ ବୁଝୁନୁ କ'ଣ ପାଇଁ ସେ କଥା? ସିଏ ଆଦି ଆଗକୁ ବଢ଼ିଯାଇଛି। ତାପରେ ନତାଶା କହିବେ, ନାଇଁ ଆଣ୍ଟି, ସେ କଥା ନୁହଁ, ମୁଁ ତ ଭାବୁଥିଲି ଏଇଠି ଆଉ ମୁକ୍ତି ଠିକ୍ ଅଛନ୍ତି କି ନାହିଁ, ମୁଁ ସେଥିପାଇଁ କହୁଥିଲି, ତମେ ଥରେ ଫୋନ୍ କର ନା। ତାପରେ ସେଠୁ ଧନଶ୍ରୀ କହିବେ, ହଁ ହଁ ପିଇସି ନାନୀ, ତମେ ଫୋନ୍ କର, ଟିକେ ବୁଝିଦିଅ, ଆମକୁ ବି ହାଲକା ଲାଗିବ, ସେ ମନ୍ଦିରରେ ପହଞ୍ଚିଲେଣି କି ନାହିଁ। ତାପରେ ଲାଲି କଲ୍ କରିବେ, କହିବେ, ଆଦି ବାବା ତୁ କେଉଁଠି ହେଲୁଣୁ? ତାପରେ ସୁନ୍ଦରୀକି କହିବେ, ସୁନ୍ଦରୀ ମା, ତୁ କେଉଁଠି ପହଞ୍ଚିଲୁଣି? ତାପରେ ସେଠୁ ମୁକ୍ତି କହିବେ, ହଁ ଜେଜେମା, ଆମେ ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ, ଆମେ ଜଙ୍ଗଲ କ୍ରସ୍ କରିସାରିଲୁଣି। ହଉ ହଉ, ଭଲସେ ଦର୍ଶନ କରିକି ଫେରି ଆସିବ। ହଁ। ଆଉ ତାପରେ କହିବେ, ହଁ ହଁ, ଆଉ ତମେ, ମୁଁ ପା ନାତି ନାତୁଣୀ ଦେଖିବି। ଆଉ ସେତିକି ବେଳେ ସେ ଆଦିଙ୍କ ମୁହଁକୁ ଅନଉଥିବେ, ଆଉ ସେତିକି ବେଳେ ଆଦି ଯେତେବେଳେ ବ୍ରେକ୍ ଦେବେ, ବ୍ରେକ୍ ଫେଲ୍ ହେଇଯାଇଥିବ ଆଉ ବ୍ରେକ୍ କାମ କରିବନି। ତାପରେ ମୁକ୍ତି କହିବେ, ଆଦି ତମେ କ'ଣ କରୁଛ? କିନ୍ତୁ ଛତୁଆ ଭାବିବେ କି ତମେ ସେମାନେ ଝଗଡ଼ା ହେଉଛନ୍ତି ବୋଲି। ତାପରେ କହିବେ, କ'ଣ କ'ଣ ତମେ ଯେଉଁଠିକି ଗଲ ସେଇଠି ଝଗଡ଼ା ହେଲ? ଆରେ ଆଜି ତ ନିରୋଳାରେ ଅଛ, କେହି ନାହାନ୍ତି, ଆଜି ତ ଟିକେ ଭଲସେ କଥାବାର୍ତ୍ତା କର, ଆଜି ବି ତମର ଝଗଡ଼ା, କ'ଣ କହିବି ବୁଝିଲ? ମୁଁ କହୁଛି ବୋଲି ଖରାପ ଭାବନି ହେଲା, ଶୂନ୍ୟରେ ଗୀତା ଛୁଇଁ କହୁଛି, ଯାହା କହୁଛି ସତ କହୁଛି। ଆଉ ତାପରେ ସେ ଚିଲେଇବାକୁ ଲାଗିବେ। ତାପରେ କହିବେ, ଛତୁଆ କହିବେ, କ'ଣ ହେଲା ଆଦି ବାବା, ତୁମେ ଠିକ୍ ଅଛ ତ? ତାପରେ ସେଠି ନତାଶା ତାଙ୍କ ଫୋନ୍ ଛଡ଼େଇବେ, କହିବେ, ଏଇଠି ତୁମର କ'ଣ ହେଇଛି, କ'ଣ ହେଇଛି ଏଇଠି? ତୁମେ ତ ଟିକେ ନିଜର କେୟାର ନିଅ, ତୁମେ ଭଲରେ ଫେରି ଆସ ଏଇଠି। ତୁମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ମୁଁ ତୁମକୁ ଛାଡ଼ିକି ଜମା ବି ବଞ୍ଚିପାରିବିନି। ତାପରେ ଏଇଠିଙ୍କ କାର୍।